ସୁବାଇ ବାଳିକା ବିଦ୍ୟାଳୟରେ ଅଭିଭାବକ ଏବଂ ଶିକ୍ଷକମାନଙ୍କ ମିଳିତ ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସୁବାଇ ବାଳିକା ବିଦ୍ୟାଳୟଠାରେ ଅଭିଭାବକ ଏବଂ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବେରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଏସ୍ଏମ୍ସି ସଭାପତି ଭଗବାନ ପେଟିଆ, ସୁବାଇ ସରପଞ୍ଚ ହେମଲତା ପାଙ୍ଗି, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟାବେରିଆ, ସମାଜସେବୀ ସୁନାମ ହନ୍ତାଳ ଯୋଗଦେଇ ଅନୁସୂଚିତ ଜାତି ଜନଜାତି ଛାତ୍ରୀମାନଙ୍କର 5ଟି ରୂପାନ୍ତରୀକରଣ ଏବଂ ଛାତ୍ରୀଙ୍କ ଭବିଷ୍ୟତର ଶିକ୍ଷାନୁଷ୍ଠାନ ଆଗକୁ ନେବା ଏବଂ ଲୁକାୟିତ ପ୍ରତିଭାକୁ ସରକାର ନଜରକୁ ନେବା ଏନେଇ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ପବିତା ରାଣୀ ନାୟକ ସଭା ପରିଚାଳନା କରିଥିଲେ ଏବଂ ଆଲୋଚନାରେ ଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତା, ଛାତ୍ରଛାତ୍ରୀଙ୍କ ବୃତ୍ତି, ଛାତ୍ରଙ୍କ କ୍ୟାରିୟର କାଉନସିଲିଂ, ଖେଳକୁଦ ଏବଂ ମନୋରଞ୍ଜନ, ଜୀବନ କୌଶଳ ଶିକ୍ଷା, ଦଶମ ଶ୍ରେଣୀ ଏସ୍ଏ ପରୀକ୍ଷା ଇତ୍ୟାଦି ନେଇ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ପଦ୍ମାବତୀ ହନ୍ତାଳ, ଶ୍ରୀମତୀ ମନୋରମା ସାବତ, ଶ୍ରୀ ଦିଲୀପ କୁମାର ସାହୁ, ଶ୍ରୀ ଅରବିନ୍ଦ ସାହୁ, ଶ୍ରୀମତୀ ରଶ୍ମିତା ଦଳେଇ, ରମି ନାରାୟଣ ନାୟକ, ମାନସୀ ମଞ୍ଜୁରୀ ସାହୁ, ଆର୍ସନ୍ଧ୍ୟା ରାଣୀ, ANM Bidulata Mohanty, ଅଭିଭାବକ ସହ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ମ୍ୟାଟ୍ରନକୁ ସେ କେତେବେଳେ ଗଲେ ବି ମୁଁ କହି ରଖୁଛି, ଆପଣମାନେ ଭାବିବେ ଆପଣମାନଙ୍କର ପରିସ୍ଥିତି ଆଉ କ'ଣ, କିନ୍ତୁ ମୁଁ କହିବି ଆମେ ଶିକ୍ଷିତ ମା ବାପା, ପଇସା ବି ଅଛି, ଫିର୍ ବି ଆମେ ପିଲାଙ୍କୁ ଭୁବନେଶ୍ୱରରେ ରଖିଛୁ, କିନ୍ତୁ ୱିଦାଉଟ୍ ମ୍ୟାଟ୍ରନଙ୍କର ବିନା ଅନୁମତିରେ ଟାଇମ୍ ଦେଇକିରି ଯିବ। ଅଳ୍ପ ସମୟ ପାଇଁ ଆମ ପରମିସନ ନେଇକି ସେମାନେ ଯାଆନ୍ତି। ଯେଉଁ ସମୟରେ ଯିବ, ମୁଁ ମ୍ୟାଟ୍ରନକୁ କୁହେ ତୁମେ ଟାଇମ୍ ପକେଇବ ଆଉ ଆସିବା ଟାଇମ୍ ବି ପକେଇବ ଆଉ ମୋତେ ଆମକୁ ରିପୋର୍ଟ କରିବ ବୋଲି। ତେଣୁ ଗୋଟେ ଝିଅର ସୁରକ୍ଷା ଏଇଭଳି ଭାବରେ କେତେ ସୁନ୍ଦର ଭାବରେ ଜଣେ ମା କହିଲେ, ଆପଣମାନେ ମଧ୍ୟ ସେଇଟା ଶୁଣିଥିବେ, ବହୁତ ଖୁସି ଲାଗିଲା। ଏଇଭଳି ସମସ୍ତଙ୍କର ଭାବନା ଏକଜୁଟ ହେଲେ ଆମେ ନିଶ୍ଚିତ ମାତ୍ରାରେ ପିଲାମାନଙ୍କୁ କିଛି ଆହୁରି ବି ଗାଇଡ୍ କରିବୁ, ଗାଇଡାନ୍ସ ଦେବୁ, ଯେମିତି ସେଠି ପ୍ରତିବାଦ ନ ଆସେ। ଯଦି ପିଲାଙ୍କୁ ଆମେ କିଛି ତାଙ୍କ ଚଳନୀରେ ଠିକ ରାସ୍ତା ଦେବା ପାଇଁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ମ୍ୟାଟ୍ରନ୍, ANM, CCA ଯଦି ଯାହା ବି କହୁଛନ୍ତି ତାଙ୍କ ଭଲ ପାଇଁ, ତେଣୁ ସମସ୍ତେ ଆପଣମାନେ ଆମ ପିଲାର ଭଲ ପାଇଁ କହୁଛନ୍ତି ବୋଲି ଆପଣ ଗ୍ରହଣ କରିବେ, କିଛି ମନ୍ଦ ଉଦ୍ଦେଶ୍ୟରେ ନ ନେବାକୁ ମୋର ସମସ୍ତଙ୍କୁ ଅନୁରୋଧ ରହିଲା।
ଅଛି। ଏଇ ସୁବିଧା ଦେଖି ଆପଣମାନେ ଏ ବର୍ଷ ବି କେତେଟା ନୂଆ ପିଲା ଆଣିକିରି ଜଏନ୍ କରିପାରନ୍ତି। କେତେ ଭଲ ସୁବିଧା ଅଛି, ଆଗରୁ ଏତେ ସବୁ ଆମ ବେଳେ ନଥିଲା। ମୁଁ ବି ଏଇ ସ୍କୁଲରେ ପଢ଼ିଛି ଦଶମ ଯାଏଁ। ଆମ ବେଳେ ଏସବୁ ସୁବିଧା ନଥିଲା। ଏବେ ତ ଇଚ୍ଛା ହେଉଛି ଆମେ ବି ଆଉ ଥରେ ଏଇଠି ଆସି ପଢ଼ିବୁ। ମୋର ଝିଅ ବି 4 ବର୍ଷର ଅଛି, ବଡ଼ ହେଲେ ଏଇ ସ୍କୁଲରେ ହିଁ ଜଏନ୍ କରିବି ବୋଲି ମୋର ଆଶା ଅଛି। ତ ଆପଣମାନଙ୍କୁ ବି ମୋର ଅନୁରୋଧ, ଆପଣମାନେ ବି ମନରେ ଭାବନ୍ତୁ ଯେ ଏତେ ସବୁ।
କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।